ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। କେଉଁ ରୋଗ ହେଲା ବେଳେ କେଉଁ ଗ୍ରହକୁ ପୂଜା କଲେ ସେ ରୋଗ ସମ୍ବନ୍ଧିତ କିଛି ଉପଶମ ହେବ, କିଛି ଲାଭ ମିଳିବ, ଏହା ମଧ୍ୟ ଅଛି। ବିଭିନ୍ନ ରୋଗ ସହିତ ଗ୍ରହଙ୍କର ମଧ୍ୟ ସମ୍ପର୍କ ଅଛି। କେଉଁ ରୋଗ କେଉଁ ଗ୍ରହଙ୍କ କାରଣରୁ ହେଇଥାଏ, ଆଉ ସେଇ ଗ୍ରହ ସମ୍ବନ୍ଧିତ ଆପଣ କିଛି କୌଣସି ଲାଇଫରେ କିଛି ଖରାପ କର୍ମ କରିଛନ୍ତି, ରୋଗ ରୂପରେ ଆପଣଙ୍କୁ ଦଣ୍ଡ ମିଳୁଛି। ଏଣୁ ଆପଣଙ୍କର କିଛିଟା ରୋଗ ଯେଉଁଟାକି ସେ ଗ୍ରହ ସମ୍ବନ୍ଧିତ କିଛି ଆପଣଙ୍କୁ ପୂଜା ପାଠ ମନ୍ତ୍ର କଲେ କିଛି ଲାଭ ମିଳିବ। ଆପଣଙ୍କର ଯଦି ଘୋଳା ବିନ୍ଧା ସବୁବେଳେ ହେଉଛି, ନର୍ଭ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ବୁଧ ଗ୍ରହଙ୍କର ପ୍ରତିକାର କରନ୍ତୁ। ବୁଧ ଗ୍ରହଙ୍କୁ ପୂଜା କରିବେ, ବୁଧ ଗ୍ରହଙ୍କର ସ୍ତୋତ୍ର ପାଠ କରିବେ, ଓಂ ବୁଂ ବୁଧାୟ ନମ ବୁଧବାର ଜପ କରିବେ। ବୁଧ ଗ୍ରହଙ୍କର ସମ୍ବନ୍ଧିତ ଖାଦ୍ୟ ଅଧିକ ଖାଇବେ, ପୋଦିନା, ପାଳଙ୍ଗ, ପିଜୁଳି, ଅଧିକ ଗ୍ରୀନ୍ ସବଜି ସବୁ ଅଧିକ ଖାଇବେ, କିଛି ଦାନ କରିବେ, ତୁଳସୀ ଖାଇବେ। ଏସବୁ ଗ୍ରୀନ୍ ଜିନିଷ ଖାଇଲେ ବୁଧ ଗ୍ରହଙ୍କର ମନ୍ତ୍ର ଜପ କରିବେ, ବୁଧ ଗ୍ରହଙ୍କର ଚାରିମୁଖୀ ରୁଦ୍ରାକ୍ଷ ପିନ୍ଧିବେ, ଆପଣଙ୍କ ଏଇ ସମ୍ବନ୍ଧିତ କିଛି ରୋଗ ଜଲ୍ଦି ଭଲ ହେଇଯିବ। ହାଡ଼ ସମ୍ବନ୍ଧିତ ଯଦି ହେଉଛି କିମ୍ବା ହାର୍ଟ ସମ୍ବନ୍ଧିତ ହେଉଛି, ଆଉ ଏମିତି ବି କୁହାଯାଇଥାଏ କୌଣସି ବି ରୋଗ ହେଉ ସୂର୍ଯ୍ୟନାରାୟଣଙ୍କର ପୂଜା କଲେ ସୂର୍ଯ୍ୟନାରାୟଣ ଆରୋଗ୍ୟ ଲାଭ କରନ୍ତି। ବ୍ରିଦିଂ ସମ୍ବନ୍ଧିତ, ହାର୍ଟ ସମ୍ବନ୍ଧିତ ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ରବିବାର ଦିନ ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଓಂ ଘୃଣୀ ସୂର୍ଯ୍ୟାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ସୂର୍ଯ୍ୟଙ୍କର ରବିବାର ଦିନ ଲୁଣ କମ୍ ଖାଆନ୍ତୁ, ଗହମ ଖାଆନ୍ତୁ, ଅନ୍ନ ନ ଖାଇଲେ ବହୁତ ଭଲ। ଡାଳିମ୍ବ ଖାଆନ୍ତୁ, ଅଖରୋଟ ଖାଆନ୍ତୁ, ବାଦାମ, ପେସ୍ତା, ଏସବୁ ସୂର୍ଯ୍ୟନାରାୟଣଙ୍କର ବେଲ, ଏସବୁ ଖାଦ୍ୟ ଆପଣ ଖାଆନ୍ତୁ ସଫିସିଏଣ୍ଟ। ହାର୍ଟ ରିଲେଟେଡ଼ ରସୁଣ ବି ଖାଇଲେ ବି heart related problem sort out ହେଇଥାଏ। ତା ସହିତ ସୂର୍ଯ୍ୟ ନମସ୍କାର ମଧ୍ୟ କରିବେ, ଆପଣଙ୍କୁ ଲାଭ ମିଳିବ। ଯଦି ଲେଜି ଲାଗୁଛି, ବ୍ଲଡ଼ ସମ୍ବନ୍ଧିତ ସମସ୍ୟା ଅଛି, ତାହେଲେ ଆପଣ ମଙ୍ଗଳ ଗ୍ରହଙ୍କର ପୂଜା କରନ୍ତୁ। ମଙ୍ଗଳବାର ଦିନ ଯୋଗା ମେଡ଼ିଟେସନ୍ କରିବେ, ଏକ୍ସରସାଇଜ୍ କରିବେ, ଦୌଡ଼ିବେ, ଆପଣ ବିଟ୍ ଖାଇବେ, ଗାଜର ଖାଇବେ, ଡାଳିମ୍ବ ମଧ୍ୟ ଖାଆନ୍ତୁ। ଓଁ ଅଂ ଅଙ୍ଗାରକାୟ ନମ ମନ୍ତ୍ର ଜପ କରନ୍ତୁ, ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ପାଠ କରନ୍ତୁ, ଆପଣ ମଙ୍ଗଳ ଯନ୍ତ୍ର ପୂଜା କରନ୍ତୁ। ମଙ୍ଗଳ ମୂର୍ତ୍ତି ଗଣପତି କୁହାଯାଏ, ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଯଦି ଆପଣ ଲିଭର ସମ୍ବନ୍ଧିତ ମୋଟା ବି ହେଇଯାଉଛନ୍ତି କିମ୍ବା ଆପଣ ହଜମ ଶକ୍ତିରେ ପ୍ରୋବ୍ଲେମ୍ ଅଛି, ଗ୍ୟାସ୍ ପେଟ ହେଉଛି, ଏସିଡ଼ିଟି ହେଉଛି, ବୃହସ୍ପତିଙ୍କର ପୂଜା କରନ୍ତୁ। ଗୁରୁବାର ଦିନ ବୃହସ୍ପତିଙ୍କୁ ହଳଦିଆ ଫୁଲରେ ଶୃଙ୍ଗାର କରିବେ। ବୃହସ୍ପତି ମଧ୍ୟ ବିଷ୍ଣୁ ଭଗବାନ, ବିଷ୍ଣୁ ଭଗବାନଙ୍କୁ ପୂଜା କରିବେ। ଓମ୍ ବୃଂ ବୃହସ୍ପତି ନମ ଜପ କରିବେ। ଆପଣ ମେଥି ଖାଇବେ, ହଳଦୀ, କଞ୍ଚା ହଳଦୀ ରେଗୁଲାର ଖାଆନ୍ତୁ। ପେଟ ସମସ୍ୟା ଯଦି ହେଉଛି ତାହେଲେ ମଧ୍ୟ ବୃହସ୍ପତିଙ୍କ ପାଇଁକି ହେଉଛି। ଆପଣ ହଳଦିଆ ଦ୍ରବ୍ୟ, କଖାରୁ, ଏସବୁ, ବେଲ, ଅରେଞ୍ଜ ଏସବୁ ମଧ୍ୟ ଖାଇଲେ ବୃହସ୍ପତିଙ୍କର ବି ପ୍ରତିକାର ଆପଣଙ୍କୁ ମିଳିଯିବ ହେଲ୍ଥ ପାଇଁକି। ତା ସହିତ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ, ଓಂ ବୃଂ ବୃହସ୍ପତି ନାମ ଜପ କରନ୍ତୁ। ଯେଉଁମାନଙ୍କର ସୌନ୍ଦର୍ଯ୍ୟ ଚାହୁଁଛନ୍ତି, ବଡ଼ି ଫିଟନେସ୍ ରଖିବାକୁ ଚାହୁଁଛନ୍ତି, ବହୁତ ଗ୍ଲାମର ହେବାକୁ ଚାହୁଁଛନ୍ତି, ଆପଣ ଶୁକ୍ରାଚାର୍ଯ୍ୟଙ୍କୁ ପୂଜା କରନ୍ତୁ। ଶୁକ୍ରବାର ଦିନ ସୁଗନ୍ଧ ଜଳରେ ସ୍ନାନ କରିବେ, ଶୁକ୍ରଙ୍କର ସ୍ତୋତ୍ର ଶୁଣିବେ, ଆପଣଙ୍କର ଓಂ ସୁଂ ଶୁକ୍ରାୟ ନାମ ଜପ କରିବେ। ବାସ୍ନା ଦ୍ରବ୍ୟ ଅଧିକ ଖାଇବେ, ଦହି ଖାଇବେ, ଡାଲଚିନି ଖାଆନ୍ତୁ, ଗୁଜୁରାତି ଖାଆନ୍ତୁ, କିଛି ମିଠା ଜିନିଷ ଖାଆନ୍ତୁ। ଯଦି ମିଠା ଜିନିଷ ଆପଣ ପସନ୍ଦ କରନ୍ତିନି, ସବୁ ବାସ୍ନାଯୁକ୍ତ ଖାଦ୍ୟ ଖାଆନ୍ତୁ। ଚୁଟି ପ୍ରୋବ୍ଲେମ୍ ହେଉଛି, ନଖ ପ୍ରୋବ୍ଲେମ୍ ହେଉଛି, ହାଡ଼ ସମ୍ବନ୍ଧିତ ଅଣ୍ଟା ଦରଜ ହେଉଛି, ଆଣ୍ଠୁ ପାଦ ଏସବୁ ପେନ୍ ହେଉଛି ଯଦି, ଆପଣ ଶନି ଭଗବାନଙ୍କର ପୂଜା କରନ୍ତୁ, ତାଙ୍କର ମନ୍ତ୍ର ପାଠ କରନ୍ତୁ, ସ୍ତୋତ୍ର ପାଠ କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମ ସୂର୍ଯ୍ୟାସ୍ତ ପରେ ପାଠ କର, ଜପ କରନ୍ତୁ, ତେଲ ବଡ଼ିରେ ମାସେଜ କରନ୍ତୁ, ରାଶି ରେଗୁଲାର ଖାଆନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ।
ଯାହା ବି ରୋଗ ବି ହେଉଛି, ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଯଦି ସୂର୍ଯ୍ୟ କିରଣରେ ସକାଳୁ ଏକଦମ କଣ କିରଣରେ କିଛି ସମୟ ବସିକି ଗାୟତ୍ରୀ ମନ୍ତ୍ର ପାଠ କରିବେ, ତା ସହିତ ସୂର୍ଯ୍ୟଙ୍କ ଯୋଗାର ନମସ୍କାର କରିବେ, ଆପଣ ବହୁତ ଆରୋଗ୍ୟ ଲାଭ କରିବେ। ଆଉ ବ୍ରିଦିଂର ଏକ୍ସରସାଇଜ ରେଗୁଲାର କଲେ ଅନେକ ରୋଗ ବି ଭଲ ହେଇଯାଇଥାଏ। ଯଦି ଆପଣଙ୍କର କିଛି ଅଚାନକ ବିପଦ ଆପଦ ଆସୁଛି, ଆପଣ ମହାଦେବଙ୍କର ସ୍ପେଶାଲି ପୂଜା କରନ୍ତୁ, ରୁଦ୍ରାଭିଷେକ କରିପାରିବେ। ଶିବଲିଙ୍ଗରେ ବର୍ଷା ଜଳ ଢାଳିକି ଶିବଙ୍କର 108 ନାମ ସବୁ ଜପ କରିବେ। ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ। ମହାଦେବଙ୍କର ଏକ ବହୁତ ବଡ଼ ପୂଜା ଅଛି, ଚତୁର୍ଥୀ ତିଥିରେ ପୂଜା କରିବେ। ତା ସହିତ ଶିବ ପ୍ରଦୋଷ ବ୍ରତ କରିବେ, ଅଚାନକ ବିପଦରୁ ଆପଣଙ୍କୁ ରକ୍ଷା ମିଳିବ। 10th August ୱେଡନେସଡେ, ଆଜି ମଙ୍ଗଳ ଗ୍ରହ ଟ୍ରାନଜିଟ୍ କରୁଛନ୍ତି ବୃଷ ରାଶିକୁ। ରାତ୍ର 9ଟା 10ରେ ଆସିବେ। ଏବେ ନିଜ ଗୃହରୁ ପଳେଇ ଆସୁଛନ୍ତି ବୃଷ ଗୃହକୁ। ବହୁତ କିଛି ଲୋକଙ୍କର ଚେଞ୍ଜ ହେବ। ଫାଇନାନ୍ସକୁ ନେଇକି ଯେଉଁମାନେ IT ଫିଲ୍ଡରେ ଅଛନ୍ତି, ସେମାନଙ୍କର ଚେଞ୍ଜ ହେବ। ବ୍ୟାଙ୍କ ମଧ୍ୟ କିଛି ଚେଞ୍ଜ କରିବେ। ତା ସହିତ ଘର କିମ୍ବା କିଣାକିଣି କରିବା, ରିଅଲ ଇଷ୍ଟେଟ୍ର ବହୁତ କିଛି ଏବେ କାମ ହେବ, ଆକ୍ଟିଭିଟି ଅଧିକ ବଢ଼ିଯିବ। କିଛି ଯେଉଁ କାମ ଅଟକି ଯାଇଥିଲା, ମଙ୍ଗଳ ରିଲେଟେଡ଼୍ କାମ, ଏଇସବୁ କିଛି କାମ ହେବ। ଏବେ ଖାଦ୍ୟକୁ ନେଇକି, ଫାଇନାନ୍ସକୁ ନେଇକି ସମସ୍ତଙ୍କ ଲାଇଫ୍ର କିଛି ଚେଞ୍ଜ ହେବ। ମଙ୍ଗଳଙ୍କର ଟ୍ରାନଜିଟ୍ ହେଇଥିବାରୁ ଆପଣ ଆଜି ଟିକେ ମଙ୍ଗଳଙ୍କର ସ୍ତୋତ୍ର ପାଠ କରିଦିଅନ୍ତୁ। ମଙ୍ଗଳଙ୍କର ଆପଣ ମନ୍ତ୍ର ବି ଜପ କରନ୍ତୁ। ଓଁ ଭୌମାୟ ନମ ଜପ କରନ୍ତୁ, ଓଁ ଅଙ୍ଗାରକାୟ ନମ ଜପ କରନ୍ତୁ। ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ଗୁଡ଼ ଦୁବ ଅର୍ପଣ କରନ୍ତୁ, ସିନ୍ଦୁର ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ମଧ୍ୟ ଭଲ ଭାବରେ ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ 2ଟା 58 ପର୍ଯ୍ୟନ୍ତ, ତାପରେ ଆସିବେ ମକର ରାଶିକୁ। ପୂର୍ବ ଆଷାଢ଼ ଧନୁରେ ଅଛନ୍ତି 9ଟା 40 ପର୍ଯ୍ୟନ୍ତ, ଆପରେ ଆସିବେ ଉତ୍ତର ଆଷାଢ଼ ଧନୁକୁ। ଆଜି ପ୍ରୀତି ଯୋଗ ଆଉ ଆୟୁଷ୍ମାନ ଯୋଗ ମଧ୍ୟ ଅଛି, ବହୁତ ଭଲ ଯୋଗ ଇଏ। ସୂର୍ଯ୍ୟ ଉଦୟ ସମୟ 5ଟା 25, ସୂର୍ଯ୍ୟାସ୍ତ 6ଟା 17। ଆଜିର ଶୁଭ ସମୟ 5ଟା 29ରୁ 7ଟା 11, 10ଟା 16ରୁ 11ଟା 26, 2ଟାରୁ 5ଟା 20, ସନ୍ଧ୍ୟା 6ଟା 58ରୁ 10ଟା 44। ଆଜିର ରାହୁକାଳ 11ଟା 51ରୁ 1:27, କାଳବେଳା 8ଟା 40ରୁ 10ଟା 16। ଆଜିର ବାରବେଳା 11ଟା 51ରୁ 1:27। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି କରିବା ପାଇଁ କି କାମ କରିବେ। ବ୍ୟସ୍ତତା ଭିତରେ ଟାଇମ୍ ଆପଣଙ୍କର ସ୍ପେଣ୍ଡ ହେବ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ବୃଷ ରାଶି, ଭାଗ୍ୟର ଆଜି କିଛି ପରିବର୍ତ୍ତନ ହେବ, କିଛି ଲସ୍ରେ ବ୍ରେକ୍ ଲଗାଯିବ। ଆପଣ ଦୂର ଯାତ୍ରା କରିପାରନ୍ତି କିମ୍ବା ଦୂର ଚିନ୍ତା କି ହାୟର ଫିଲୋସଫିକାଲ ଚିନ୍ତା କିଛି ଆଜି ମାଇଣ୍ଡକୁ ଆସିବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ, ତା ସହିତ ଆପଣ ବିଷ୍ଣୁ ଭଗବାନଙ୍କ ଚନ୍ଦନ ଲଗାନ୍ତୁ। ମିଥୁନ ରାଶି, କିଛି ଚେଞ୍ଜ ହେବ, କେୟାରଫୁଲ୍ ରୁହନ୍ତୁ, କିଛି ଆଘାତ ଲାଗିପାରେ। ଆଜି ସିକ୍ରେଟିଭଲି କିଛି କାମ ମଧ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚେଞ୍ଜ ହେବାକୁ ଚାହିଁବେ। ଆପଣଙ୍କର କିଛି କଥା ଆଜି ଜାଣି ବି ପାରିବେ। ଓଂ ବୋଂ ବୁଧାୟ ନମ ଜପ କରନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଥିଲା, ଏଇଟା ସେକେଣ୍ଡ ହାଫ୍ରେ ସର୍ଟ ଆଉଟ୍ ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ। ମନାନ୍ତର ମତାନ୍ତର ଇଏ ବି ଓଭର ହେବ। କାମ ଯେଉଁଟା ଅଟକିଥିଲା, ସେଇଟା ଆଜି ହେଇଯିବ। ଆପଣ ବିଷ୍ଣୁ ଭଗବାନଙ୍କ ପାଦରେ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ସିଂହ ରାଶି, କୌଣସି କାମକୁ ନେଇକି ଆପଣ ଯଦି କରିବା ପାଇଁ ଚାହୁଁଥିଲେ, ଜଲ୍ଦି ଜଲ୍ଦି ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ବହୁତ ଡିଷ୍ଟର୍ବାନ୍ସ ଅଛି। ଖାଇବା ଠିକ୍ ଭାବରେ ରଖନ୍ତୁ। କୌଣସି ବ୍ୟକ୍ତିଙ୍କୁ ସାକ୍ଷାତ କରିବା କିଛି କାମ ଥିଲା ଯଦି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ପିଲାଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, ଟିକେ କେୟାରଫୁଲ୍ ରୁହନ୍ତୁ। ଆଜି ବହୁତ ସବଜି ଖାଆନ୍ତୁ। କନ୍ୟା ରାଶି, ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆଜି କିଛି ରିଲାକ୍ସ ଫିଲ୍ କରିବେ। କାମକୁ କିଛି ନୂଆ ରୂପରେ କରିବା ପାଇଁକି ଆଜି ଟ୍ରାଏ କରିବେ। ବହୁତ ଭଲ ଦିନ ବି ଅଛି। ତା ସହିତ ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଘର, ଗାଡ଼ି, ଭୂମି ସମ୍ବନ୍ଧିତ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ସମ୍ବନ୍ଧିତ ଆଜି କିଛି କାମ ହେବ। କୌଣସି ଇସ୍ୟୁକୁ ଆପଣ ଆଜି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ। ବ୍ୟସ୍ତତା ଭିତରେ ଆଜି ଟାଇମ୍ ଗଲେ ମଧ୍ୟ ଆପଣଙ୍କର ଘର ପରିବାରର କିଛି କାମ ଆଜି ସୁନ୍ଦର ଭାବରେ କରିବେ। ଗାଈକୁ ଘାସ କି ଶାଗ ଦିଅନ୍ତୁ ଖାଇବାକୁ। ବିଛା ରାଶି, କିଛି ନ୍ୟୁଜ୍ ଆପଣ ଆଜି ଜାଣିବେ। ଯେଉଁଥିରେ ଡିଷ୍ଟର୍ବ ହେଉଥିଲେ, ଡିଷ୍ଟର୍ବାନ୍ସ ମଧ୍ୟ ଦୂର ହେବ। ଖର୍ଚ୍ଚ ଆଜି କିଛି ଚେଞ୍ଜ ହେବ। ଆପଣ କୌଣସି ମେସେଜ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ। କାମ ମଧ୍ୟ ଆଜି ଭଲରେ ହେଇଯିବ। ଯେଉଁ ଦିଗରୁ ଆପଣ କଷ୍ଟ ପାଉଥିଲେ, ସେଥିରୁ କିଛି ବାହାରି ଆସିବେ। କିଛି ନ୍ୟୁଜ୍ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ। ଆପଣ ଆଜି ଶଙ୍ଖ ଫୁଙ୍କନ୍ତୁ। ଧନୁରାଶି, ଆପଣଙ୍କର ଆଜି ଯେଉଁ ଦିଗରେ ଖର୍ଚ୍ଚ ହେଉଥିଲା କିମ୍ବା କିଛି ରିଲାକ୍ସରେ ଥିଲେ, କିଛି ଭଲ ଦିଗରେ କାମ କରୁଥିଲେ, ଆଜି ସେଇଟାର କିଛି ଡାଉଟ୍ ଆସିବ ଲେଟ୍ରେ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ ବହୁତ ରିସ୍କଫୁଲ୍ ଅଛି, କେୟାରଫୁଲ୍ ରହିବେ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, କିଛି ଆଜି ଖର୍ଚ୍ଚ ହେଇଥିଲା, ତାର ରିଟର୍ଣ୍ଣ ମିଳିବ। ହଜି ଯାଇଥିବା ଦ୍ରବ୍ୟ ବି ମିଳିଯିବ। ଆପଣ ଫ୍ୟାମିଲିକୁ ଆଜି ସମୟ ଦେବେ। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବ। ଖାଦ୍ୟ ବି ମିଳିବ, କିନ୍ତୁ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ ଆଜି। ସେକେଣ୍ଡ ହାଫ୍ ବହୁତ ଭଲ ଅଛି। ଆପଣ ବିଷ୍ଣୁ ଭଗବାନଙ୍କୁ ଚନ୍ଦନ, ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର କୌଣସି ସାମାନ ଆଜି କେଉଁଠି ଛାଡ଼ି ଦେଇ ଆସିପାରନ୍ତି, ହଜି ଯାଇପାରେ। କାମ ଆଜି ଭଲରେ ହେଇଯିବ। ଶୁଭ କାର୍ଯ୍ୟ ଶୀଘ୍ର କରିବା ଜରୁରୀ। ଯେଉଁଟା କରିବାକୁ ଅଛି ଆଜି ଜଲ୍ଦି କରିନିଅନ୍ତୁ, କାରଣ ପତା ଠିକଣା ନାହିଁ ଆପଣଙ୍କର। ଆଫ୍ଟରନୁନ୍ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆଜି କୌଣସି ସାକ୍ଷାତକାର ଅଛି, କାହାକୁ ଦେବାକୁ ଅଛି, କିଛି ଡିଲ୍ କରିବାକୁ ଅଛି, କିଛି ମାଗିବାକୁ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିପାରିବେ ଆଜି। ମୀନ ରାଶି, ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର କିଛି ପରିବର୍ତ୍ତନ ହେବ। କାମର ଶୁଭ ଫଳ ପ୍ରାପ୍ତି ହେବ। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଯେମିତିକି କୌଣସି କାମକୁ ନେଇକି ବ୍ୟସ୍ତ ଥିଲେ, ଆଜି ରିଲାକ୍ସ ରହିବେ। ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଉତ୍ତର ଆଜି ଅଛି ପୂର୍ବ ଆଷାଢ଼ ନକ୍ଷତ୍ର, 9ଟା ପରେ ଉତ୍ତର ଆଷାଢ଼ ନକ୍ଷତ୍ର ଆସିବ। ଏଇ ଉତ୍ତର ଆଷାଢ଼ ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର। ଏଇ ନକ୍ଷତ୍ରରେ ଗୃହ ଆରମ୍ଭ କରିପାରିବେ, ଦେବତାଙ୍କୁ ପୂଜା କରିପାରିବେ, ଅଫିସ୍ ଜଏନ୍ କରିପାରିବେ, କିଛି ପଦବୀକୁ ଆପଣ ରେ ଜଏନ୍ କରିପାରିବେ କିମ୍ବା ଗଛ ଲଗାଇବା, ବିଜନେସ୍ କରିବା, କିଣା ବିକା କରିବା, କୌଣସି କାମ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଏଇ ନକ୍ଷତ୍ରରେ କଲେ ବହୁତ ୱିନ୍ କରିବେ। ଯଦି ଫର୍ମ ଫିଲ୍ଅପ୍ କରିବାକୁ ଅଛି କିମ୍ବା ଗଭର୍ଣ୍ଣମେଣ୍ଟର କିଛି କାମ କରିବାକୁ ଅଛି, ଟେଣ୍ଡର ପକାଇବାକୁ ଅଛି, ଆପଣ ଏଇ ନକ୍ଷତ୍ରରେ ପକାନ୍ତୁ। ଶୁଭ ସମୟରେ ଆପଣଙ୍କୁ ବହୁତ ସକ୍ସେସ୍ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।